କଲ୍ୟାଣୀ ଦତ୍ତ। ବେଙ୍ଗଲରୁ, ମୋହନପୁର।
ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ମାନେ ଆପଣ ଓଡ଼ିଆରେ କହିପାରିବେ ନା ବଙ୍ଗାଳୀରେ?
ନା, ବାଂଲାରେ କହିନେ ବି କହିବି, ଓଡ଼ିଆରେ କହିନେ ବି କହିବି।
ଆପଣ ଓଡ଼ିଆ, ଠିକ୍ ଅଛି। ଆଚ୍ଛା, ଆପଣ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ମୋ ଜୀବନର ଅନେକ ଅଛି, କି କହିବି। ପ୍ରଭୁର ଇଚ୍ଛା। କରୋନା ଆଗରୁ ମୋ ସ୍ୱାମୀକୁ ଷ୍ଟ୍ରୋକ୍ ହେଇଯାଇଥିଲା। ତାରପରେ ଏଇ ମୋହନପୁର ଏକରା ଇଏ ଭୁବନେଶ୍ୱର ଲଇ ଆସିକି କୋନ ରକମ ଭଲ କରି ଘରେ ଢୁକଛେ, ତାର ପରଦିନ କରୋନା ଟେକିଗଲା। ତାର ଆଗ ଦିନ ଆମର ଘରେ ଢୁକି ଯାଇଛେ। ତାରପରେ 7-8 ମାସ ତଳେ ମୋର ଝିଅ ଓଭାରି ବାଷ୍ଟ ହେଇଗଲା। ସେ ମାନେ ଏକଦମ ମରୁ ମରୁ ସେ କୋନ ରକମ ଜୀବନ ପାଇକି ଭୁବନେଶ୍ୱର ଆମରି ହସ୍ପିଟାଲରୁ ଭଲ କରି ଲାଗି ଘରେ ଢୁକା ହେଲା। ସେ ଗଲା। 2 ବର୍ଷ ତଳେ ମୋର ପୁଅର ମାନେ ଗଳା ଦେଇକି ରକ୍ତ ଆଇଲା। ତାରପରେ ସମସ୍ତେ କହିଲା କ୍ୟାନ୍ସର ହେଇଛି। ତାରପରେ ତାକୁ ଭେଲୋର ଭୁବନେଶ୍ୱର ଦେଖାଣି ହେଲା, ଭଲ ହେଲାନି। ସମସ୍ତେ ମାନେ ଭାଙ୍ଗି ପଡ଼ିଲେ, ଗୋଟାଏ ଛୁଆ ମୋର। ତାରପରେ ଭେଲୋର ନେଇଯିବାକୁ କୋନ ରକମ ଭଲ ହେଇଛି। ହେଲା। ତାରପରେ ଏଇରକମ ତ ସୁଖ ଦୁଃଖ ସବୁବେଳେ ସଂସାର ଲାଗି ରହିଛି। ଏବେ ଛୁଆର ମଥାର ମୋର ଚୂଳ ଉଠି ଯାଇଛି ହଠାତ୍। ଏରକମ ଝାଙ୍କଡ଼ା ଚୂଳ ଥାଏ, ହଠାତ୍ ଏକଦମ ନାଣ୍ଡିଆ ହେଇଗଲା, ମାନେ ଖାବଳା ଖାବଳା କରିକି ଏକଦମ ପୁରା ମଥାର ଚୂଳ ଉଠି ଯାଇଛି। ଭୁବନେଶ୍ୱର କାଲି ଡାକ୍ତରକୁ ଆସିଥିନି, ପ୍ରଭୁ ଟାଣିଛନ୍, ମୁଁ ଆସିଛି ଏଠକୁ ଦର୍ଶନ କରିଛି ଭଲ ଭାବରେ। ଆଜ ବି ଦର୍ଶନ କରିଗନି। ମୁଁ ପ୍ରଭୁ କତିରେ ଚାହୁଁଛି ମୋ ଛୁଆର ଯେନ୍ତା ଚୂଳ ଠିକ୍ ହେଇଯାଏ, ମୋ ପରିବାର ଯେନ୍ତା ସୁସ୍ଥ ରହି ସବୁକିଛି ଠିକ୍ଠାକ୍ ହଉ। ପ୍ରଭୁ ଚାହିଁଲେ ମୁଁ ଆবার ସମସ୍ୟାକୁ ନେଇକି ଆସିମି। କାଲି ବିକାଳେ ମୁଁ ଦର୍ଶନ କରିକି ଆସିଛି, ନାମିଛି। ମୁଁ ଘର କତିରୁ ଆଇନି ଯେତେବେଳେ ଭାବୁଥିନି ବେଳେ ଯାଇଥାନ୍ତି ସେଠୁ, ଇଚ୍ଛା ଯଦି ହେଇଥାନ୍ତା ଲଡ଼ିଆ ଗୋଟେ ଘର ହେଇଛି ନେଇଥାନ୍ତି। ଆସି ହବ ନ ହବ ଯେନ ମୁଁ ଲଡ଼ିଆଟାକୁ ଆଣିଥିନି। ମନେ ମନେ ଭାବୁଥିନି ଯେନ ପ୍ରଭୁର କି ଇଚ୍ଛା ମୁଁ ଜାଣେନି। କାଲି ମୁଁ ଦର୍ଶନ କରିକି ନାମି ଆସି ଲଡ଼ିଆ ଫାଙ୍କ ଗୋଟେ ପଡ଼ିଛି, ମୁଁ ସେଟାକୁ ଉଠେଇଛି ଆନନ୍ଦ ମନ। ଏଇସବୁ ତାଙ୍କର ଇଚ୍ଛା। ପ୍ରଭୁ, ମୁଁ କିଛି ଜାଣେନି, ଯଦି কোনো ଭୁଲ ତ୍ରୁଟି କଥା ସବୁ କ୍ଷମା କର, ମୋ ପରିବାରକୁ ରକ୍ଷା କର, ମୋ ସଂସାରକୁ ରକ୍ଷା କର, ମୋ ସଂସାର ପ୍ରଚୁର ଅଶାନ୍ତି।
ଦର୍ଶନ କରିକି ଆସିଲେଣି ପ୍ରଭୁଙ୍କର?
ଏବେ ଦର୍ଶନ କରିଛି ଭଲ ଭାବରେ।
ପ୍ରଭୁ କେମିତି ଦେଖାଯାଉଥିଲେ?
ଭଲ ଦେଖାଯାଇଛି, ଏକଦମ ପାଖରୁ ଦର୍ଶନ କରିଛି ଆଜି। କାଲି।
ଆଜି କ'ଣ ଜାଣନ୍ତି ପ୍ରଭୁଙ୍କର?
ଆଜି ଏକାଦଶୀ, ବଡ଼ ଏକାଦଶୀ।
ବଡ଼ ଏକାଦଶୀ, ଆଜି ମହାପ୍ରଭୁଙ୍କ ବାହାଘର ଆଜି।
ଜାଣେନି ଏତେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ସକାଳେ ଉଠିନେ ଆଗେ ମୁହଁ ପରେ ଧୁଏଁ, ଆଗେ ଟିଭି ଚଲାଏ, ଜଗନ୍ନାଥକୁ ଦର୍ଶନ କରିକି ତାପରେ ମୁଁ ବାହାରକୁ ବାହାରେ। ସେଇ ଯେ ଲାଗି।
ପ୍ରତ୍ୟେକ ଏକାଦଶୀରେ ଜୟ ଜଗନ୍ନାଥ ଟିଭିରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ରାତ୍ରି ସମୟରେ। କ'ଣ କହିଲେ? ମହାଦୀପ ଦେଖନ୍ତି?
ନା, ମୁଁ ସେଟା ଦେଖିନି କେବେ।
ଦେଖିବେ, ବହୁତ ଆନନ୍ଦ ଲାଗିବ ମା ଆପଣଙ୍କୁ।
ରହିମି, ଏକାଦଶୀ ଦୀପ ଉଠା ଦେଖିକି ଯିମି, କିନ୍ତୁ ରହି ହେବନି, ପୁଅ ରହିବନି ତ। ପୁଅ ସେ ଏତେ ଭିଡ଼ ଭାଟାକୁ ଇଏ କରେନି। କାଲି ଦର୍ଶନ କରିଛି, ଆଜ ଆଇଲାନି। ମୁଁ କହିନି ଆଜ ଏକାଦଶୀ ଅଛି ମାନେ ମୁଁ ବେଳେ ପ୍ରଭୁ ଦର୍ଶନ କରିବି। ମୁଁ ରାତିରେ ଉଠିକି ପଳେଇ ଆସିବି। ହଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଆପଣଙ୍କୁ ଦିଆଯାଉଛି, ପାଠ କରିବେ ମା ପ୍ରତ୍ୟେକ ଦିନକୁ। ଜୟ ଜଗନ୍ନାଥ।